ଟଙ୍କା, ଯାହା ସମସ୍ତଙ୍କ ପାଇଁ ଜରୁରୀ। ଜୀବନ ଅତିବାହିତ କରିବା ପାଇଁ ଏହାର ଆବଶ୍ୟକତା ବେଶୀ ରହିଛି। ତେଣୁ ଏହାକୁ ଯେତେବେଳେ ବି ପାଖରେ ରଖନ୍ତି, ସେତେବେଳେ ସମସ୍ତେ ଯତ୍ନ ସହକାରେ ରଖନ୍ତି, ଖାସ୍ କରି ଭାରତୀୟ ନୋଟ୍। ତେବେ ଭାରତୀୟ ମୁଦ୍ରା କିନ୍ତୁ କାଗଜରେ ତିଆରି ହୋଇନଥାଏ, ବରଂ କିଛି ଧାତୁ ମିଶି ଏହାକୁ ତିଆରି କରାଯାଏ। ଆମେ ଆଗରୁ ଆପଣଙ୍କୁ ଭାରତୀୟ ନୋଟ୍ କିପରି ତିଆରି ହୁଏ ତାହା ସମ୍ପର୍କରେ କହିଥିଲୁ, କିନ୍ତୁ ଆଜି ଆମେ କହିବୁ ଭାରତୀୟ ମୁଦ୍ରା କିପରି ତିଆରି ହୁଏ ଏବଂ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ। ଭାରତ ସରକାର ଅନେକ ପ୍ରକାରର ମୁଦ୍ରା ତିଆରି କରିଛନ୍ତି। ସରକାରଙ୍କ ଦ୍ୱାରା 1 ଟଙ୍କିଆ ନୋଟ୍ରୁ ଆରମ୍ଭ କରି 1 ଟଙ୍କା ମୁଦ୍ରା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, ଏପରିକି 75 ଟଙ୍କାର ମୁଦ୍ରା ମଧ୍ୟ ତିଆରି ହୋଇଛି। ଏହି ମୁଦ୍ରା ତିଆରି କରିବାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି। ଏଭଳି ପରିସ୍ଥିତିରେ ଏପରି ଅନେକ ମୁଦ୍ରା ଅଛି, ଯାହା ମୁଦ୍ରଣରେ ସରକାର ଏହାର ପ୍ରକୃତ ମୂଲ୍ୟଠାରୁ ଅଧିକ ଖର୍ଚ୍ଚ କରନ୍ତି, ଯେପରିକି 1 ଟଙ୍କା ମୁଦ୍ରା। ବାସ୍ତବରେ 1 ଟଙ୍କା ମୁଦ୍ରା ତିଆରି କରିବାକୁ ସରକାରଙ୍କୁ ଏହାର ପ୍ରକୃତ ମୂଲ୍ୟଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ଆପଣ ଜାଣନ୍ତି କି 1 ଟଙ୍କିଆ ମୁଦ୍ରା ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ପ୍ରଥମେ ଜାଣନ୍ତୁ ମୁଦ୍ରା କିଏ ତିଆରି କରେ। ଭାରତୀୟ ମୁଦ୍ରାରେ କିଛି ନୋଟ୍ ଓ ମୁଦ୍ରା ସରକାରଙ୍କ ଦ୍ୱାରା ମୁଦ୍ରିତ ହୋଇଥିବା ବେଳେ କିଛି ନୋଟ୍ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ମୁଦ୍ରିତ ବା ତିଆରି ହୋଇଥାଏ। 1 ଟଙ୍କିଆ ନୋଟ୍ ଓ ସମସ୍ତ ମୁଦ୍ରା ସରକାରଙ୍କ ଦ୍ୱାରା ମୁଦ୍ରିତ ହୋଇଥିବା ବେଳେ 2 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ନୋଟ୍ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ମୁଦ୍ରିତ ହୋଇଥାଏ। ପୂର୍ବରୁ ଆରବିଆଇ 2000 ଟଙ୍କିଆ ନୋଟ୍ ପ୍ରିଣ୍ଟ କରୁଥିଲା, କିନ୍ତୁ ବର୍ତ୍ତମାନ ଆରବିଆଇ ଦ୍ୱାରା 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ଜାଣନ୍ତୁ ମୁଦ୍ରା ତିଆରି କରିବାକୁ କେତେ ଟଙ୍କା ଖର୍ଚ୍ଚ ହୁଏ। ଯଦି ଆମେ ମୁଦ୍ରା ତିଆରି ମୂଲ୍ୟ ବିଷୟରେ କହିବା, ତେବେ ସରକାରଙ୍କୁ ପ୍ରତ୍ୟେକ ମୁଦ୍ରା ପାଇଁ ଭିନ୍ନ ଭିନ୍ନ ଖର୍ଚ୍ଚ ବହନ କରିବାକୁ ପଡ଼ିଥାଏ। ଯେପରିକି 1 ଟଙ୍କା ମୁଦ୍ରା ତିଆରି ପାଇଁ 1 ଟଙ୍କା 11 ପଇସା ଖର୍ଚ୍ଚ ହୁଏ। ସେହିପରି 2 ଟଙ୍କା ମୁଦ୍ରା ତିଆରି ପାଇଁ 1 ଟଙ୍କା 28 ପଇସା ଖର୍ଚ୍ଚ ହୁଏ। 5 ଟଙ୍କା ପାଇଁ 3 ଟଙ୍କା 69 ପଇସା ଖର୍ଚ୍ଚ ହୁଏ ଓ 10 ଟଙ୍କା ମୁଦ୍ରା ତିଆରି ପାଇଁ 5 ଟଙ୍କା 54 ପଇସା ଖର୍ଚ୍ଚ ହୋଇଥାଏ। ଏହି ମୂଲ୍ୟ 2018 ବର୍ଷର, ଯେତେବେଳେ ଆରବିଆଇରେ ଏହାର ଖୁଲାସା ହୋଇଥିଲା। ତେବେ ନୋଟ୍ ଛାପିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ ଜାଣନ୍ତୁ। ନୋଟ୍ର ମୁଦ୍ରଣ ମୂଲ୍ୟ ବିଷୟରେ କହିବାକୁ ଗଲେ 2000 ଟଙ୍କିଆ ନୋଟ୍ ଛାପିବାର ମୂଲ୍ୟ 4 ଟଙ୍କା ପର୍ଯ୍ୟନ୍ତ ଥିଲା। ଏହା କିଛି ପଇସା ମଧ୍ୟରେ ସାମାନ୍ୟ ବଦଳିଥାଏ। ଏହା ବ୍ୟତୀତ 10 ଟଙ୍କାର 1000 ନୋଟ୍ ଛାପିବାର ମୂଲ୍ୟ 960 ଟଙ୍କା, 100 ଟଙ୍କାର 1000 ନୋଟ୍ ପାଇଁ 1770 ଟଙ୍କା, 200 ଟଙ୍କାର 1000 ନୋଟ୍ ପାଇଁ 2370 ଟଙ୍କା, ସେହିପରି 500 ଟଙ୍କାର 1000 ନୋଟ୍ ପାଇଁ 2290 ଟଙ୍କା ଖର୍ଚ୍ଚ ହୋଇଥାଏ। Bureau report, K News Odisha.